ସାଙ୍ଗମାନେ, ଏଇଟା ଦେଖନ୍ତୁ ବାଇକ୍ ଷ୍ଟାଣ୍ଡ, କେତେ ସାରା ବାଇକ୍ ଥୁଆ ହେଇଛି। ହଁ, ବହୁତ ଗୁଡ଼ିଏ ବାଇକ୍ ମାନେ ଥୁଆ ଚାଲିଛି। ଦେଖନ୍ତୁ କେତେ ସାରା ବାଇକ୍ ଅଛି। ଲୋକ ବି ଆସିବା କଣ୍ଟିନ୍ୟୁ କରୁଛନ୍ତି। ବହୁତ ଗୁଡ଼ିଏ ଭିଡ଼ ହବ ଆଜି ମେଳା। ଏଠି ମାମା ଆଉ ବୋଉ ମୋତେ ଅପେକ୍ଷା କରିକି ଠିଆ ହେଇଥିଲା। ମୁଁ ଷ୍ଟାଣ୍ଡରେ ଏଇନା ଗାଡ଼ି ରଖିଦେଇକି ଆସିଲି। ଆସ ଯିବା, ଚାଲ। ହଁ, ତୁ ଯାହା କହିବୁ ପରେ କହିବୁ, ଚାଲ ଚାଲ ଯିବା ବୁଲିବାକୁ। କେତେ ଭିଡ଼ ଦେଖୁଛୁ ନା? ଜାଗର ମେଳା, ଜାଗର ମେଳା ଦେଖିବାକୁ ଆଜି ଆସିଛୁ। ସବୁ ଯାକ ଜାଗର ମେଳା ଦେଖିବା ପାଇଁ ରଖି ଦଉନଥିଲେ। ଦେଖୁନ ଭିଡ଼ ଅଛି, ବୋଉ କଣ ଆଗରେ ଆଗରେ ପଳଉଛି। ଦେଖ କେତେ ବୋଝ ବାଉଁଶ ଦୋକାନ ବି ପଡିଛି ନା।
ହଁ।
ଓହୋ।
ବହୁତ ଅଳ୍ପ ଦୋକାନ ପଡିଛି ନୁହଁ?
ମୀନା ବଜାର ବି ମାନେ ସାରଦା ମୀନା ବଜାର ନୁହେଁ ବୋଧେ।
ନା।
ଦୋଳି ବି ସେତେ ଖାସ ପଡିନି ନା?
ନା।
ବୋଉ ତ ଖାଲି ଆଗରେ ଆଗରେ ପଳଉଛି ଆଉ ତା ଗାଁ ପାଖ ବୋଲି ଆଉ।
ସେ କେତେ ବର୍ଷ ହେଲା ଆସିନଥିଲେ ତ ବୁଲିବାକୁ, ସେଥିପାଇଁ ଆସିଛନ୍ତି ତ।
ଆମ ଆଦ୍ୟ ବାପା ଏଥିରେ ଡେଇଁବ ନା?
ବେଶୀ ଦୋକାନ ପଡିନି।
ନା, ଯାତ୍ରାର ଦମ ନାହିଁ ଆଉ।
ପଡିଆଟା ଖାଲି, ହଁ, ପଡିଆଟା ଖାଲି ଖାଲି ଲାଗୁଛି।
ଖାଲି ଖାଲି ଲାଗୁଛି ବାସ୍। ଚିହ୍ନା ଦୋକାନ ବି ଆମର କେହି ନାହାନ୍ତି ଏଠି।
ହଁ।
ବୋଉ ଖାଲି ଯାତ୍ରା ଦେଖିବାକୁ ଆଗରେ ଆଗରେ ପଳଉଛି ଆଉ।
ହଁ ପରା।
ଶାଶୁ ବୋହୂ ଯାକ ରୋଲ କରୁଛ ବୋଧେ ବୁଲିକି। ସିଏ କଣ ସିଆଡ଼ୁ କୁଆଡ଼େ ଅନେଇଲେଣି ଆଦିକି କାଖ କରିକି। ହଁ, ଡୋରା ଭାଇ, ଡୋରା ଭାଇ ସୋଡ଼ା ବିକୁଛୁ? ଓ ଦାନ୍ତ ତମର।